ଆଜି ଯେହେତୁ ଶୁକ୍ରବାର ଥିଲା ଆଉ ଆମେ ଆଜି ଟିକେ ରେଡ଼ି ହେଇଯାଇଛୁ, କେଉଁଠିକି ଯିବୁ ଆପଣମାନେ ନିଜେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ। ତ ଶୁକ୍ରବାର ଥିଲା, ପଖାଳ ଖଣ୍ଡେ ଭଲ ଭାବରେ ହେବ। ତେଣୁ ଗଲି ହେରି ମାଛ ଟିକେ ଘିତିଆଇଲି, ଚୁନା ମାଛ ଆଉ ଗୋଟେ ଏଇଟା ହେଉଛି ମରୁଆ ମାଛଟା ଘିତିଆଇଲି, ଭାଜା ଭୁଜି କରିଦେଲୁ। ଏଇଠି ପଖାଳ ଖାଇବା ବାଢ଼ିଦେଲୁ। ହଜବେଣ୍ଡ ଯେହେତୁ ଛୁଟି ଆସିଛନ୍ତି, ଏଇନା ସାଙ୍ଗ ହିଁ ପଖାଳ ଖଣ୍ଡେ ବାଢ଼େଇବୁ, ତାପରେ ଗାଁ ଅଭିମୁଖେ ବାହାରିବୁ। ଗାଁକୁ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ଜାଣିଛନ୍ତି। ଆମେ ଯାଉଛୁ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ, ମାମୁଁ ଘର, ମାନେ ମୋ ମାମୁଁ ଘର। ତ ଚାଲିଲୁ, ଏଇଠି ଖାଇବା ପିଇବା ଚାଲିଛି, ରେଡ଼ି ହିଁ ବାହାରିଗଲୁଣୁ, ଗାଡ଼ି ଆସିଲାଣି। ତଥାପି ବାହାରୁ ବାହାରୁ ଇଏ ଖରାରେ 12:30 ହେଇଗଲା, ଯାହାହେଲେ ତ ଯିବାକୁ ପଡ଼ିବ। ସେଇଠୁ ଗଲୁ। ତ ଏଇଠି ରେଡ଼ି ରାଡ଼ି ହେଇ ଗାଡ଼ି ଯେତେବେଳେ ଆସିଲେ, ଆମେ ସମସ୍ତେ ବାହାରି ବସି ପଡ଼ିଲୁ ଗାଡ଼ିରେ। ତ ଚାଲିଲୁ। ତ ଗାଡ଼ି ଏଇଠି ଟିକେ ଆମର ନା ବୁଲିବାକୁ ଭାରି ଅସୁବିଧା ହେଉଛି। ତ ମାର୍କେଟ ହେଇଗଲା। ଦେଖନ୍ତୁ କି ଖରା ଇଲୋ ମାଲୋ, ମୁଣ୍ଡ ଫଟା ଖରା। କେତେବେଳେ ଯାଇକିରି ମଣିଷ ପହଞ୍ଚିବ, ଖଣ୍ଡେ ଖାଇକିରି ଶାନ୍ତିରେ ଆରାମ କରିବ। ଆରେ ଆରାମ କରିବ କ'ଣ, ଆଙ୍କର ତ ବାହାଘର, ସେ ଗହଳି ଯେ। ତାପରେ ଇଏ କ'ଣ ଦହି ମାଛ ମୁଣ୍ଡ ଯାଉଛି ନା କ'ଣ ଭାର ବୋହୂ ଘରକୁ। ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବି ଲଙ୍ଗ୍ ଭିଡ଼ିଓରେ। ରଖୁଛି ସାଙ୍ଗମାନେ, ବାଏ ବାଏ।